32 ଦଳିଆ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି। ତିନି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। ହାତୀପଲକୁ ନେଇ ଗାଁରେ ଭୟଙ୍କର ବାତାବରଣ ରହିଛି। ଗତ ମାସ ମୟୂରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା 32 ଦଳିଆ ହାତୀପଲ ଗତକାଲି ବାଲିବନ୍ଧ ସେକ୍ସନର ସୋଲଗଡ଼ା ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ଦେଶ ଶରଣ କରି ଧ୍ୟାନଚାନ୍ଦ ଗିରି ଓ ନିଶିକାନ୍ତ ଗିରିଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିବା ବେଳେ ଘର ଭାଙ୍ଗି ହାତୀପଲ ଘର ଭିତରୁ ଧାନ ଚାଉଳ ଖାଇଛନ୍ତି। ହାତୀପଲ ରାତିସାରା ଗାଁରେ ଉତ୍ପାତ କରିବା ସହ ଆଜି ସକାଳୁ ଗାଁ ଜଙ୍ଗଲରେ ଥିବା ଜଣାଯାଇଛି। ହାତୀପଲ ଗାଁରେ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଥିବା ବେଳେ ହାତୀପଲକୁ ନେଇ ସୋଲଗଡ଼ା ଗ୍ରାମ ସହିତ ଆଖପାଖ ମଣଦା, ମଧୁପୁର, ରୁଗୁଡ଼ି, ପାର୍ବତୀପୁର ଆଦି ଗ୍ରାମରେ ଭୟର ବାତାବରଣ ରହିଛି। ହାତୀପଲରେ 14ଟି ଦନ୍ତା, 12ଟି ମାଇ ହାତୀ ସହ ଛଅଟି ଛୁଆ ହାତୀ ରହିଥିବା ବେଳେ ବନ ବିଭାଗ ହାତୀ ଉପରେ ନଜର ରଖିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।